ତେବେ କେରଳରେ ଭୟଙ୍କର ବନ୍ୟା ପରିସ୍ଥିତି, ଅକଥନୀୟ ଅବସ୍ଥାରେ ଅଛନ୍ତି ଲୋକେ। ଏଭଳି ଦୁର୍ଦିନ ସମୟରେ କେରଳକୁ ସହଯୋଗର ହାତ ବଢ଼ାଇଛି ଓଡ଼ିଶା। ଉଦ୍ଧାର କାର୍ଯ୍ୟରେ ସାମିଲ ହେବା ପାଇଁ ଓଡ଼ିଶାରୁ ଯାଇଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ଓଡ୍ରାଫ୍ ଟିମ୍। 225 ଅଗ୍ନିଶମ କର୍ମଚାରୀ ସମେତ 15 ଜଣ ସୁପରଭାଇଜିଂ ଅଫିସର ଯାଇଛନ୍ତି। ସାଙ୍ଗରେ ନେଇଛନ୍ତି 75ଟି ପାୱାର ବୋଟ୍। ଏମାନଙ୍କୁ ଏକ ସ୍ୱତନ୍ତ୍ର ବିମାନରେ ନିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ଟିମ୍ ଯାଉଛି। ଗତକାଲି କେରଳରେ ଉଦ୍ଧାର କାର୍ଯ୍ୟ ପାଇଁ ଓଡ଼ିଶା ମୁଣ୍ଡଳି ଏନ୍ଡିଆର୍ଏଫ୍ ବାଟାଲିୟନରୁ 6ଟି ଟିମ୍ ପଠାଯାଇଛି। ଏନେଇ କେରଳ ସରକାରଙ୍କ ଅନୁରୋଧ କ୍ରମେ ଏହି ଟିମ୍ ପଠାଯାଇଛି। 132 ଜଣିଆ ଏହି ଦଳ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି କାଲିକଟରେ ପହଞ୍ଚିଛନ୍ତି। କେରଳ ମାଲାପୁରମ ଜିଲ୍ଲାର ଭାଙ୍ଗ୍ରା ଅଞ୍ଚଳରେ ଏହି ଟିମ୍କୁ ମୁତୟନ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱରରେ ଭଙ୍ଗାଗଲା ବେଆଇନ କୋଠା। ଜୟଦେବ ବିହାରରେ ଭଙ୍ଗାଯାଇଛି ବେଆଇନ କୋଠା। ପ୍ରସ୍ତାବିତ ଡ୍ରେନ୍ ଏବଂ ରାସ୍ତା ଉପରେ ନିର୍ମିତ ହୋଇଥିଲା କୋଠା। ବିଏମ୍ସି, ବିଡିଏ ଏବଂ ପୋଲିସର ମିଳିତ ସହଯୋଗରେ ଏହି ବେଆଇନ ନିର୍ମାଣକୁ ଭଙ୍ଗାଯାଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ମହଜୁଦ ଅଛନ୍ତି। ବେଆଇନ ଉଚ୍ଛେଦ ପାଇଁ ପୂର୍ବରୁ ନୋଟିସ୍ କରିଥିଲା ବିଡିଏ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ କଣ କେମିତି ସ୍ଥିତି ରହିଛି? ଯେଉଁ ଉଚ୍ଛେଦ କରାଯାଉଛି ସ୍ଥିତି କେମିତି କଣ ରହିଛି?
ବନ୍ଦିତା, ଭଲ ଭାବେ ଦେଖୁଛନ୍ତି କିଭଳି ଭାବେ ରହିଛି ଗୋଟେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, କାରଣ ଯେହେତୁ ବିଡିଏ, ବିଏମ୍ସି ଏବଂ ପୋଲିସର ମିଳିତ ଉଦ୍ୟମରେ ଏଭଳି ଅପରେସନ ଜୋରଦାର ହେଇଛି। ଆଉ ଦେଖୁଛନ୍ତି କିଭଳି ଭାବରେ ଗୋଟେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ପୋଲିସ ଏବଂ ତା ସାଙ୍ଗରେ ଯେଉଁ ଏଠି ଯେଉଁ ଆପାର୍ଟ ଯେଉଁ କୋଠା ଘର ଯାହାର ମାଲିକ ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, କାରଣ ଏଠି ଯେଭଳି ଭାବରେ ଗୋଟେ ସ୍ଥିତି ସୃଷ୍ଟି ହେଇଛି ପୁରା ଉତ୍ତେଜନାପୂର୍ଣ୍ଣ। ଆଜ୍ଞା, କ'ଣ କହିବେ, ଯେହେତୁ ଏଠି ଆପଣଙ୍କର କହୁଥିଲେ ମେସିନ୍ ଦବି ରହିଯାଇଛି ତଳେ, କ'ଣ ରହିଛି?
ସେ ମାଲିକ ତାଙ୍କର ଆଜ୍ଞା, ସେ ମାଲିକ ଆଜ୍ଞା।
ମୁଁ PMGPରୁ ଲୋନ୍ ଆଣିଥିଲି। ମୋର ମେସିନ୍ଟା ମୁଁ ସେପଟକୁ ଉଠେଇକି ନେଉଛି, ପୁଣି ମଧ୍ୟ କଣ୍ଟିନ୍ୟୁ କରୁଛି। ମୋର ହାଇଡ୍ରା ମେସିନ୍ ଥୁଆ ହେଇଛି, ମୁଁ ସେ ଜିନିଷଟା ନେବା ପାଇଁ, କିନ୍ତୁ ସେ ଜୋର ଜବରଦସ୍ତ ସେଟା ଭାଙ୍ଗିକି ମୋ ମେସିନ୍ଟାକୁ ପକେଇଦେଲେ। ବର୍ତ୍ତମାନ ସେଇଟା 3 ଲକ୍ଷ ଟଙ୍କା ଦାମ ତାର। ହଁ,
ଏ ଦେଖନ୍ତୁ, ଗୋଟେ ଗରିବ ଲୋକ ଆଜ୍ଞା, ସିଏ ତାର କିଡନୀ ଖରାପ ଆଜ୍ଞା, 5 ଲକ୍ଷ ଟଙ୍କା ମେସିନ୍ ନଷ୍ଟ କରିଦେଲେ ଆଜ୍ଞା। କ'ଣ ପାଇଁ ଏଠି ମାଗିଦେଲେ? ଆମେ କହୁଛୁ ଆମର ହାଇଡ୍ରା ଅଛି, ଆମେ ନେଇଯିବୁ, ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଆମ କଥା ଅଫିସର ମାନେ ଶୁଣୁନାହାନ୍ତି। ଆମେ କ'ଣ ଏଠି ମରିବୁ? ଆପଣ ଭାଙ୍ଗିବେ ବୋଲି ଯାହା ଜୋର ଜବରଦସ୍ତ କରିବେ, ମନ ଇଚ୍ଛା କରନ୍ତୁ, ଆପଣ କରନ୍ତୁ। ଗୋଟେ ଲୋକର କିଡନୀ ଖରାପ ଆଜ୍ଞା, ମରଣ ସଙ୍ଗେ ସଂଘର୍ଷ କରୁଛି ଲୋକ, ଗରିବ ଲୋକ ଆଜ୍ଞା, 5 ଲକ୍ଷ ଟଙ୍କା ମେସିନ୍ ତାର ଭାଙ୍ଗିଲା, କିଏ ଦେବ ଆଜ୍ଞା କହିଲେ? ଆପଣମାନେ କୁହନ୍ତୁ କିଏ ଦେବ? ଏ ଅଫିସର ଦେବେ? ଆମେ କହୁଛୁ ହାଇଡ୍ରା ରଖୁଛୁ, ସମସ୍ତଙ୍କୁ ଆମେ ନେଉନାହିଁ।
ଆଚ୍ଛା ସୁମନ୍ତ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିବ କି? ପୂର୍ବରୁ ତ ନୋଟିସ୍ ଏ ନେଇକି ବିଡିଏ ଜାରି କରିଥିଲା, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଉଚ୍ଛେଦ କଣ ପାଇଁ କରିନଥିଲେ? ଏତେ ପର୍ଯ୍ୟନ୍ତ ଉତ୍ତେଜନାମୂଳକ ପରିସ୍ଥିତି କଣ ପାଇଁ ଉପୁଜିଲା?
ହେଇଥିଲା ଏବଂ ବିଶେଷ ଭାବରେ ଅବଗତ କରାଯାଇଥିଲା, କିନ୍ତୁ
ହେଇଛି, ନୋଟିସ୍ ହେଇଛି, ଆମେ ଆମ କାର୍ଯ୍ୟ କରିଛୁ, ଆମେ ଉଠେଇଛୁ, ଆମେ କାମ କରିଛୁ, ସବୁ ଭାଇମାନେ ଉଠେଇଛନ୍ତି, ଆମେ ଉଠେଇଛୁ, ଆମେ କରିଛୁ, ଆମେ କରିନୁ ମନା କରୁନୁ, ଆମେ କରିନୁ ବୋଲି ହଁ କହିଛୁ।
ଆପଣ ବ୍ୟବସ୍ଥା କରିଛନ୍ତି।
ଆମର ହାଇଡ୍ରା ରଖିଛୁ, ସାର୍ମାନଙ୍କୁ କହିଛୁ, ଆମେ ଉଠଉଛୁ। ଆମେ ସେ ଜବରଦସ୍ତ ଗୋଟେ ଜିନିଷ, ସମସ୍ତେ ଅଛନ୍ତି ଅଫିସର ମାନେ, କ'ଣ ଦେଖିବେ ନା କି ଦେଖିବେ ନାହିଁ? ଗୋଟେ ଗରିବ ଲୋକର ମେସିନା ଭାଙ୍ଗିଦେଲା ଆଜ୍ଞା, କ'ଣ ହବ କହିଲେ? କିଏ ଦେବ କହିଲେ?
ସାର୍, ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି, ଆପଣ ତ ବର୍ତ୍ତମାନ ବିଡ଼ିଓର ଅଧିକାରୀ ଅଛନ୍ତି, ଏନଫୋର୍ସମେଣ୍ଟ ଅଧିକାରୀ, କାରଣ ଯେହେତୁ ଏଠି ମେସିନ୍ ଲାଗିଥିଲା ଏପଟେ ଭଙ୍ଗା ହେଉଛି, କାରଣ ଏପଟେ ଆପଣଙ୍କୁ ଅବଗତ କରାଇଥିଲେ, କିନ୍ତୁ 5 ଲକ୍ଷ ଟଙ୍କାର ମେସିନ୍ ତାଙ୍କର ଲସ୍ ହେଉଛି ସେମାନେ କହୁଛନ୍ତି।
ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସୁଯୋଗ ଦିଆଯାଇଛି ସବୁ ଜିନିଷ ବାହାର କରିଦେବା ପାଇଁ। ସେ ତାଙ୍କର ସବୁ ଜିନିଷ, ସମସ୍ତ ଜିନିଷ ତାଙ୍କର ବାହାର କରିଦେଲେ। ଏଇ ଭଦ୍ରବ୍ୟକ୍ତି ତାଙ୍କର ଏଇ ଗୋଟିଏ ଜିନିଷ ଆମେ ବହୁତ ସମୟ ଧରିକି, ଆମେ ଦେଢ଼ ଘଣ୍ଟା, ଦୀର୍ଘ ଦେଢ଼ ଘଣ୍ଟା ଧରିକି ଅପେକ୍ଷା କଲା ପରେ ମଧ୍ୟ ସେ ତାଙ୍କର ଏ ଜିନିଷଟିକି ବାହାର କରିନଥିଲେ। ସେଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ବହୁତ ସୁଯୋଗ ଦିଆଯାଇଛି। 4 ଦିନ ଆଗରୁ ବି କୁହାହେଇଛି, ଏବେ ବି ତାଙ୍କୁ ଘଣ୍ଟା ଘଣ୍ଟା ଧରି ସୁଯୋଗ ଦିଆଯାଇଛି ବାହାର କରିବା ପାଇଁ।
ଏ ଯେଉଁ ଘର ହେଇଥିଲା ଏଠି ଅସୁବିଧା କ'ଣ ହେଉଥିଲା, କ'ଣ କ'ଣ ସବୁ ଅସୁବିଧା ହେଉଥିଲା?
ଏଇଟା 2006ରେ ତାଙ୍କ ନାଁରେ ଗୋଟେ ଅନଅଥରାଇଜ୍ କେସ୍ ବୁକ୍ ହେଇକିନି ତାଙ୍କ ନାଁରେ ଡିମୋଲିସନ୍ ଅର୍ଡ଼ର ପାସ୍ ହେଇଥିଲା 2006ରେ। ଏଟା ପ୍ରସ୍ତାବିତ ରାସ୍ତା ଏବଂ ଡ୍ରେନ୍ ଅବରୋଧ କରିକିନି ଏଇଟା ବିଲ୍ଡିଂଟି ତିଆରି ହେଇଥିଲା। ସେଥିପାଇଁ 2006ରେ OSD ODA court BDA, OSD ODA court BDA ସେଥିପାଇଁ ତା ଡିମୋଲିସନ୍ ଅର୍ଡ଼ର ପାସ୍ କରିଥିଲେ। ସେଇଟାକୁ ଆଜି କ୍ୟାରି ଆଉଟ୍ କରାହେଉଛି।
ସ୍ପଷ୍ଟ ଭାବରେ ଦେଖୁଛନ୍ତି ଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, କାରଣ ଯେହେତୁ ଏ ଯେଉଁ ତଳେ 4 ମହଲା ଉପରେ 4 ମହଲା 2 ମହଲା କୋଠାକୁ ଭଙ୍ଗା ହେଉଛି ଏଇଥିପାଇଁ ଯେ ଦୁଇଟି କାରଣ, ଗୋଟେ ହେଉଛି ରୋଡ଼ ଉପରେ ଘର ହେଇଥିଲା, ଆଉ ଦ୍ୱିତୀୟଟି ହେଉଛି ଯେ ଡ୍ରେନ୍ ଉପରେ ମଧ୍ୟ ଘର ହେଇଥିଲା। ତେଣୁ 2006 ମସିହାରୁ ନୋଟିସ୍ କରିଥିଲା ବିଡିଏ ଯେଉଁ ବେଆଇନ ଭାବରେ ଘର କରାଯାଇଥିଲା, ତାକୁ ଭାଙ୍ଗିବା ପାଇଁ ଏବଂ ଉଚ୍ଛେଦ କରିବା ପାଇଁ ମଧ୍ୟ 2006ରୁ ମଧ୍ୟ କେସ୍ ହୋଇଥିଲା। କିନ୍ତୁ ଏ ଭିତରେ 12 ବର୍ଷ ହୋଇଗଲା, 2018 ମସିହା ଆସି ପହଞ୍ଚିଲାଣି, କିନ୍ତୁ ଭଙ୍ଗା ଯାଇପାରିନଥିଲା। କିନ୍ତୁ ଗତ କିଛି ଦିନ ପୂର୍ବରୁ ମଧ୍ୟ ନୋଟିସ୍ କରାଯାଇଥିଲା, ଯେହେତୁ ଜୟଦେବ ବିହାର ଗୋଟେ ବନ୍ୟା ଅଞ୍ଚଳ, ଏଠି ସାମାନ୍ୟ ବର୍ଷା ହେଲେ ପାଣି ଜମେ, ଏଇ ଘର ଯୋଗୁଁ ହିଁ ପାଣି ଜମେ, ଯାହା ବିଡ଼ିଓର ଅଧିକାରୀ କହୁଛନ୍ତି। କାରଣ ଏଇ ଘର ଯେହେତୁ ବେଆଇନ ଭାବରେ ଗୋଟେ ଡ୍ରେନ୍ ଉପରେ ହେଇଥିଲା, ସବୁଯାକ ପାଣି ଏ ଘର ହିଁ ଆକ୍ୱାର କରି ରଖୁଥିଲା, ଯାହାଫଳରେ ମଧ୍ୟ ଏଠି ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହେଉଥିଲା। ଆଚାର୍ଯ୍ୟ ବିହାରକୁ ଯେଉଁ ପାଣି ଯାଏ ଏଇ ବାଟ ଦେଇ ନିଷ୍କାସନ ହୁଏ। ଆଉ ନିଷ୍କାସନର ରାସ୍ତା ମୁଁ ଦେଖାଇବି କିଭଳି ଭାବରେ। ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇଟା ହେଉଛି ମୁଖ୍ୟ ଡ୍ରେନ୍, ଯେଉଁଟା ମୁଖ୍ୟ ଡ୍ରେନ୍କୁ ସଂଯୋଗ ହୋଇଛି। ଏଇ ବାଟ ଦେଇକରି ପାଣି ସିଧାସଳଖ ଆଚାର୍ଯ୍ୟ ବିହାରକୁ ଯାଏ, ଯାହାଫଳରେ ମଧ୍ୟ ଗୋଟେ ଏଠି କୃତ୍ରିମ ବନ୍ୟା ସୃଷ୍ଟି ହୁଏ। ଆମେ ଅଛନ୍ତି ମୁଖ୍ୟ ଅଧିକାରୀ ଅଛନ୍ତି ବିଡ଼ିଓର ଏନଫୋର୍ସମେଣ୍ଟ ଅଧିକାରୀ। ସାର୍, କ'ଣ କହିବେ, ଯେହେତୁ ଏଠି ଗୋଟେ ଡ୍ରେନ୍ ଉପରେ ଘର ହେଇଥିଲା ଏବଂ ରୋଡ଼ ଉପରେ ଘର ହେଇଥିଲା, କିନ୍ତୁ ବାରମ୍ବାର ନୋଟିସ୍ ହେଇଥିଲା, 2006ରୁ ଆପଣ କରୁଥିଲେ କ'ଣ?
ନାଇଁ, ଆମେ ତ ଦେଖୁ 2006ରୁ ହେଲେ ମଧ୍ୟ ଡିମୋଲିସନ୍ ଅର୍ଡ଼ର ପାସ୍ ହେଇକି ରହିଥିଲା। ୟା ଉପରେ ଓଡ଼ିଆ କୋର୍ଟ ଦ୍ୱାରା 2006ରେ ଆମେ ତାଙ୍କୁ ବାରମ୍ବାର ନୋଟିସ୍ ଦେଇଛୁ, ତଥାପି ସେ ତାଙ୍କର ଡିମୋଲିସନ୍ ଅନଅଥରାଇଜ୍ ଭାବେ ପ୍ଲାନ୍ ନ ନେଇକରି ଏନକ୍ରୋଚ ଘର କରିଥିଲେ, G+1 ଘର କରିଥିଲେ। G+1 ଘରକୁ କୌଣସି ମାତ୍ରାରେ ସେ ନିଜେ ଡିମୋଲିସନ୍ କଲେ ନାହିଁ।
ଆମର କହିବା କଥା କ'ଣ, ଆମର କହିବା କଥା ହେଉଛି ଯେତେବେଳେ ଏଠି ପାଣି ସବୁ ଜମେ, ଏଠି କୃତ୍ରିମ ବନ୍ୟା ସୃଷ୍ଟି ହୁଏ, ଅନେକ ବର୍ଷ ହେଲା ସୃଷ୍ଟି ହେଉଛି, ଲୋକ ଅଭିଯୋଗ କରୁଥିଲେ ଯେ ପ୍ରକୃତରେ ଏ ବନ୍ୟାର ମୁଖ୍ୟ କାରଣ କ'ଣ, ଏବେ ଜଣାପଡ଼ିଲା ଯେ ଏ ଘର। ଆପଣ ସେତେବେଳେ କାହିଁ ଭାଙ୍ଗିନଥିଲେ?
ଆମେ ଏଇଟା ୟା ଉପରେ ସେ ଲୋକ ପ୍ଲାନ୍ ନେଇନାହାନ୍ତି। ସେ ନୃସିଂହ ପାଣିଗ୍ରାହୀ ଯିଏ ଘରର ପ୍ଲଟ୍ର ମାଲିକ, ସେ ୟା ଉପରେ ପ୍ଲାନ୍ ନେଇକରି ଘର କରିଥିଲେ। ତା ସତ୍ତ୍ୱେ ବର୍ତ୍ତମାନ ଡ୍ରେନ୍ ନମ୍ବର 4 ପାଖରେ ମଧ୍ୟ ତାକୁ ସେ ଏନକ୍ରୋଚମେଣ୍ଟ ଅଛି, ଡ୍ରେନ୍ ନମ୍ବର 4କୁ ଏନକ୍ରୋଚମେଣ୍ଟ କରିକିରି ଘର କରିଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ଗୋଟେ ଡ୍ରେନ୍ ନମ୍ବର 4 ଏନକ୍ରୋଚମେଣ୍ଟ କରିଛନ୍ତି, ସେକେଣ୍ଡ ଦ୍ୱିତୀୟତଃ କୌଣସି ପ୍ଲାନ୍ ନେଇନାହାନ୍ତି, ନ ପ୍ଲାନ୍ ନେଇକରି ଘର କରିଛନ୍ତି। ଏ ଦୁଇଟା ଜାଗାକୁ ଆଖି ରଖିକିରି ଆମେ ବର୍ତ୍ତମାନ ଡିମୋଲିସନ୍ କରୁଛୁ ଏବଂ ତାଙ୍କର ସମସ୍ତ ଘରକୁ ବର୍ତ୍ତମାନ ଆମେ ଡିମୋଲିସନ୍ କରିବୁ, ଯେହେତୁ ସେ ପ୍ଲାନ୍ ନ ନେଇକରି ଘର କରିଥିଲେ।
ବିଲକୁଲ, ବେଆଇନ ଉଚ୍ଛେଦ ପାଇଁ ପୂର୍ବରୁ ବିଡିଏ ନୋଟିସ୍ ଜାରି କରିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଚ୍ଛେଦ ନ ହୋଇଥିବାରୁ ବାଧ୍ୟ ହୋଇ ଜୟଦେବ ବିହାରରେ ବେଆଇନ କୋଠାକୁ ଭଙ୍ଗାଯାଇଛି।
ରଞ୍ଜିତ ଶୁଣୁଥିଲେ ମୋଟାମୋଟି କିଭଳି ପ୍ରତିକ୍ରିୟା।
କିନ୍ତୁ ଅନ୍ୟପଟରେ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ପରିସ୍ଥିତି ଟିକେ ଉତ୍ତେଜନାମୂଳକ ରହିଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।